ଉତ୍ପାତ କରୁଛି ଗୋଠଛଡ଼ା ଦନ୍ତା। ତେଲକୋଇରେ ଗୋଠଛଡ଼ା ଦନ୍ତାର ଉପଦ୍ରବ ଥମିବାର ନାଁ ନେଉନି। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଲୋକଙ୍କୁ ମାରିବାକୁ ଗୋଡ଼ାଉଛି। ସନ୍ଧ୍ୟା ନ ହେଉଣୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସୁଛି ଦନ୍ତା। ଗୁରୁବାର ବିଳମ୍ବିତ ରାତିରେ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ରାଇସୁଆ ପଞ୍ଚାୟତ ରାଣୀବେଡ଼ା ଗାଁ ନୂଆସାହିରେ ପଶି ଧର ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ କଦଳୀ ଗଛକୁ ଦଳି ଚକଟି ନଷ୍ଟ କରିଦେଇଛି। ଘର ଭାଙ୍ଗିବା ଦେଖି ଧରମୁଣ୍ଡା ନିଜ ଛୋଟ ଛୁଆକୁ ଧରି ଦୌଡ଼ି ପଳେଇ ସାହି ଲୋକଙ୍କୁ ଡାକିଥିଲେ। ତେବେ ସାହି ଲୋକେ ନିଆଁ ହୋଳା ସାହାଯ୍ୟରେ ଦନ୍ତାଟିକୁ ଘଉଡ଼ାଇଥିଲେ। ତେବେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ସେପଟେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁଙ୍କ ଖାଦ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଉଥିବାରୁ ଖାଦ୍ୟ ସନ୍ଧାନରେ ଗାଁ ଭିତରକୁ ପଶି ଆସୁଥିବା ଲୋକେ ପ୍ରକାଶ କରିଛନ୍ତି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।